ନ୍ୟାୟ ଦାବି ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। 3000 ଟଙ୍କା ଭତ୍ତା କେବେ ଦେବ ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। 3000 ଟଙ୍କା ଭତ୍ତା କେବେ ଦେବ ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। କିଏ ଲଢ଼ିବ? ଆମର ଦାବି ନ୍ୟାୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାୟ ଦାବି ସରକାର ତୁମେ ମାନି ନିଅ।
ଆମର ଦାବିର ମୁଖ୍ୟ ଦାବି ହେଉଛି, ସରକାର ଯେ ନିର୍ବାଚନ ସମୟରେ ଘୋଷଣା କରିଥିଲେ 3000 ଟଙ୍କା ଦିଅ ଏବଂ ଆମର ଅବସ୍ଥା ସାଂଘାତିକ, ଆମକୁ ବ୍ୟାଙ୍କ ମାଧ୍ୟମରେ ନି ଦେଇକିରି ହାତକେ ହାତ ଦିଅ, ଏଇଟା ମୁଖ୍ୟ ଦାବି। ତାକେ ନେଇକରି କହୁଛୁ ଆମେ, ତମେ ସେମାନଙ୍କୁ ଦଉଛ, ଠିକ କରୁଛ, ମନା ନାହିଁ, କିନ୍ତୁ ଆମକୁ ବି ସେ 3000 ଟଙ୍କା ଦିଆଯାଉ।
ଆମେ ଆସିଥିଲୁ ସରକାର ପାଖକେ। ଗତ ନିର୍ବାଚନ ସମୟରେ ସରକାର କହିଥିଲେ ଯେ ମୁଇଁ ସରକାର ଗଠନ କଲେ ସବୁ ବୁଢ଼ା ବୁଢ଼ୀ ମୋ 3000 ଟଙ୍କା ଲେଖା ଭତ୍ତା ଦେମି ବୋଲିକରି। କିନ୍ତୁ ଆଜ 3 ମାସ ହେଇଗଲା, ଆମେ ଦେଖବାକେ ପାଇଲୁ ଯେ ସରକାର କେବଳ 80 ବର୍ଷ ବୁଢ଼ା ବୁଢ଼ୀ ମାନଙ୍କୁ 3500 ଟଙ୍କା ଦେବା ଲାଗି ଯୋଜନା କରିଛନ୍, ଯେନ୍ଟାକି ବିଧବା ମାନଙ୍କୁ କିମ୍ବା ବୁଢ଼ା ବୁଢ଼ୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଧୋକା। ତାର ପ୍ରତିବାଦ କରବାର ଲାଗି ସରକାର କେ, ମୁଖ୍ୟମନ୍ତ୍ରୀ କେ ଆମ ତାର ଜଣାବାର ଲାଗି ଆମର ଭତ୍ତା 3000 ଟଙ୍କା କରାହଉ ପ୍ରତ୍ୟେକ ଲୋକକେ। କାହିଁକି ବୁଢ଼ା ବୁଢ଼ୀ ମାନେ 80 ବର୍ଷ ନି ବଞ୍ଚିବାର ନ ଖୋଜିବେ ବେଲେ ଗାଁକ ଜଣେ ଦୁଇ ଜଣ ଲେଖା ଅଛନ୍। ତ ସେଥିର୍ ଲାଗି ଯେତେ ବୁଢ଼ା ବୁଢ଼ୀ ଯେତେ ଭତ୍ତା ପାଉଛନ୍ ସମସ୍ତଙ୍କୁ 3000 ଟଙ୍କା କରାହଉ। ଆଉ ଇ ଦାବି ନେଇକରି ଆମେ ସମସ୍ତେ ଆସିଥିଲୁ। ଆର୍ ହାତକେ ହାତ ଯେନ୍ ମାନଙ୍କୁ ଡିବିଟିରେ ବା ବ୍ୟାଙ୍କ ଆକାଉଣ୍ଟରେ ଦିଆ ହଉଛେ, ସେମାନଙ୍କର ଆଙ୍ଗୁଠି ଚିହ୍ନା ନିଆବାର ଆଉ ଯିବାର ଲାଗି ଅକ୍ଷମ, ଖର୍ଚ୍ଚାନ୍ତେ ବି ପଡୁଛନ୍, ସେସବୁ ସୁଧରାବା ବ୍ୟବସ୍ଥା କରୁ ସରକାର ହଇରାଣ। ଇଥିର୍ ଲାଗି ବୁଢ଼ା ବୁଢ଼ୀ ମାନଙ୍କୁ ଆମେ ଆସିକରି ଏଠାନେ ଅଭିଯୋଗ କରୁଛୁ। ଅଧିକାରୀ କହୁଥିଲେ, ସେ ଆମ ଦାବି ପତ୍ର ଗ୍ରହଣ କଲେ ଆଉ ସେ କହିଲେ କଲେକ୍ଟରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରମୁ, ଆମର କାମ ଏତିକି ବୋଲିକି ଆଜ୍ଞା କହିଲେ।
ଏ ଭାରତୀୟ ଜନତା ପାର୍ଟି ଯେତେବେଳେ 2024 ନିର୍ବାଚନ ଲଢୁଥିଲେ, ସେତେବେଳେ ସେମାନେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ ଯେତେବେଳେ ତାଙ୍କର କ୍ୟାବିନେଟ ନିଷ୍ପତ୍ତି ଆସିଲା, ସେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ଦେଇଛନ୍ତି। କିନ୍ତୁ ଯୋଉଟା 3000 ଟଙ୍କା ଭତ୍ତା ସମସ୍ତ ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବା କଥା, ସେଟା ଘୋଷଣା କରିନାହାନ୍ତି। ଯେହେତୁ ସଂକଳ୍ପ ପତ୍ରରେ ସେମାନେ ଆସିଥିଲେ ଏବଂ ଲୋକେ ବହୁତ ଆଶା କରିଥିଲେ ଯେ ପୂର୍ବ ସରକାର ଯେହେତୁ 1000 1200 ଟଙ୍କା ପାଉଥିଲେ, ତ 3000 ଟଙ୍କା ଭତ୍ତା ବୃଦ୍ଧି ହେଲେ ଲୋକେ ଅନ୍ତତଃ ତାଙ୍କର ଗୁଜୁରାଣ ମଣ୍ଟେଇବେ। ତେଣୁ ସେ ଦୃଷ୍ଟିରୁ ଲୋକେ ଭୋଟ ବି ଦେଇଥିଲେ ଏବଂ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଚେତେଇ ଦେବାକୁ ଚାହୁଁଛୁ, 2 ମାସ ବିତିଗଲା, କିନ୍ତୁ ତାର ଉପରେ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ତାଙ୍କର ସଂକଳ୍ପ ମୁତାବକ ଦିଆଯାଉ ଏବଂ ଯେଉଁମାନେ ବ୍ୟାଙ୍କକୁ ଆସିପାରୁନାହାନ୍ତି କିମ୍ବା ଯେଉଁମାନେ ଡିବିଟି ସିଷ୍ଟମ ନାହିଁ, କାରଣ ହେଲା ଆଜି ମଧ୍ୟ ବହୁତ ଗୁଡ଼ିଏ ଗାଁ ନେଟୱାର୍କ କନେକ୍ଟିଭିଟିରୁ ଅପହଞ୍ଚ ଅଛି ଏବଂ ବହୁତ ଗୁଡ଼ିଏ ଓଡ଼ିଶାରେ 5000 ପାଖାପାଖି ଗାଁରେ ବ୍ୟାଙ୍କ ସେବା ନାହିଁ ପଞ୍ଚାୟତରେ। ତେଣୁ ଆମେ କହୁଛୁ, ସରକାରକୁ ଦାବି କରୁଛୁ ଯେ ସେଇ ବୃଦ୍ଧ ବୃଦ୍ଧା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯାଇକରି ଘରେ ଦିଅନ୍ତୁ ଏବଂ ଆଗାମୀ ମାସରୁ 3000 ଟଙ୍କା ଭତ୍ତା ଲାଗୁ କରନ୍ତୁ।